ବିଜେଡି ଓଡ଼ିଶାର ଟେକ୍ସଟାଇଲ ଶିଳ୍ପକୁ ଧ୍ୱଂସ କରିଦେଇଛି। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। ଯେଉଁ ଓଡ଼ିଶାର ସ୍କିଲ୍ ଟେକ୍ସଟାଇଲ ୱାର୍କରଙ୍କ କାମର ଚର୍ଚ୍ଚା ଦିନେ ସାରା ଭାରତରେ ହେଉଥିଲା, ସେମାନେ ଆଜି ସୁରଟ, ତିରୁପୁରର ଟେକ୍ସଟାଇଲ ମିଲରେ ଦାଦନ ଖଟୁଛନ୍ତି। ଏହା କି ଭାଗ୍ୟର ଦୋଷ ନା ରାଜନୈତିକ ଅବହେଳା? ବିଜେଡିର 24 ବର୍ଷ ଶାସନରେ ଓଡ଼ିଶାର 14ଟି ଟେକ୍ସଟାଇଲ ୟୁନିଟ୍ ପୁରାପୁରି ବନ୍ଦ କରିଦେଲା। ଛଅଟି ସୂତାକଳ ଓ ଆଠଟି ପାୱାରଲୁମ୍ର ହଜାର ହଜାର ସ୍କିଲ୍ଡ ୱାର୍କରଙ୍କ ପେଟ ପାଟଣା ଧ୍ୱଂସ ହେଲା। ବିଜେଡି ଓଡ଼ିଶାକୁ ଶିଳ୍ପ ସମୃଦ୍ଧରୁ ଧୀରେ ଧୀରେ କଲା ଶିଳ୍ପ ଶୂନ୍ୟ। ଟେକ୍ସଟାଇଲ ମିଲ୍ ସବୁ ବନ୍ଦ ହେଲା ପରେ ଓଡ଼ିଶାର କେତେ ଲୋକ ସ୍କିଲ୍ଡ ୱାର୍କରରୁ ଦାଦନ ଶ୍ରମିକ ହେଲେ, ବିଜେଡି ସରକାର ପାଖରେ ସେସବୁର କିଛି ହିସାବ ନଥିଲା। ପୂର୍ବ ସରକାର ବିଦେଶରୁ ପୁଞ୍ଜି ଆଣିବା ପ୍ରହସନରେ କୋଟି କୋଟି ଟଙ୍କାର ତାମସା କଲେ, କିନ୍ତୁ ଓଡ଼ିଶାର ନିଜ ଶିଳ୍ପକୁ ବଞ୍ଚାଇବାକୁ ଗୋଟିଏ ବି ପଦକ୍ଷେପ ନେଲେ ନାହିଁ। ଲୋକଙ୍କୁ କହୁଥିଲେ ଶାସନ ଚାଲିଛି, କିନ୍ତୁ ବାସ୍ତବରେ ବିଜେଡି ସମୟରେ ଶାସନ ନୁହେଁ, ଚାଲିଥିଲା ଶୋଷଣ।